ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଇଥିବା ସୁନା ଆଉ ରୂପାର ହିସାବ ମିଳୁନି ଏବଂ ଆମେ ଦେଖେଇଥିଲୁ କି କେମିତି 87 କେଜିର ସୁନା ଜବତ କରିଥିଲା ସିଟି ଜିଏସଟି ବିଭାଗ ଏବଂ ଟ୍ରଙ୍କରେ ଭର୍ତ୍ତି ହୋଇ ଆସିଥିଲା ସୁନା, ଏଥିସହିତ ରୂପା କଏନ୍ ଆସିଥିଲା। ଏବେ ଜବତ ସୁନାର ହିସାବ ମିଳୁନି। ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହୋଇଥିବା ସୁନା ରୂପାର ଗଣତି ସରିଛି। ଏହାପରେ ସେ କୋଠରୀକୁ ସିଲ୍ କରାଯାଇଛି। ସମସ୍ତ ବକ୍ସ ଖୋଲିବା ପରେ ସାମ୍ନାକୁ ଆସିଛି ସୁନା ଓ ରୂପାର ପ୍ରକୃତ ରହସ୍ୟ। ବଡ଼ ବଡ଼ ବକ୍ସରେ ଅଣାଯାଇଥିଲା ସୁନା ଆଉ ରୂପା ଅଳଙ୍କାର, କିନ୍ତୁ 30 କିଲୋରୁ 2.5 କିଲୋ ସୁନା ଓ 80 କିଲୋ ରୂପାର କୌଣସି ତଥ୍ୟ ମିଳୁନି। ସୁନାର ୟୁଏ ବିଲ୍ରେ 87 କିଲୋ ଲେଖାଯାଇଥିବା ବେଳେ ବକ୍ସ ଖୋଲିବା ପରେ ସେଥିରେ 30 କିଲୋ ସୁନା ଥିବା ନେଇ ସ୍ପଷ୍ଟ ହୋଇଛି। ସେଭଳି ରୂପା ୟୁଏ ବିଲ୍ରେ 2 କ୍ୱିଣ୍ଟାଲ ଲେଖାଯାଇଥିବା ବେଳେ ବକ୍ସ ଖୋଲିବା ପରେ ପାଖାପାଖି 1.5 କ୍ୱିଣ୍ଟାଲ ରୂପା ଓଜନ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 30 କିଲୋ ସୁନାରୁ 2.5 କିଲୋ ସୁନାର ତଥ୍ୟ ମିଳୁନି ଏବଂ କାଗଜପତ୍ର ଯାଞ୍ଚ ବେଳେ 2.5 କିଲୋ ସୁନାର ତଥ୍ୟ ମିଳୁନାହିଁ। 80 କିଲୋ ରୂପାର ବି ତଥ୍ୟ ମିଳୁନି ଏବଂ ରୂପା ତଥ୍ୟ ମିଳୁନଥିବା, ଏଥିସହିତ ସୁନା ତଥ୍ୟ ମିଳୁନଥିବା ସୁନାକୁ ଜବତ କରିଛି ତଦନ୍ତକାରୀ ଟିମ୍। ତଥ୍ୟ ମିଳୁନଥିବା ସୁନା ଓ ରୂପାକୁ ଟ୍ରେଜେରୀ ଅଫିସକୁ ପଠାଇବ ସିଟି ଜିଏସଟି ବିଭାଗ। ନିର୍ଦ୍ଧାରିତ ସମୟ ଭିତରେ ଜବତ ସୁନା ଓ ରୂପାର ତଥ୍ୟ ନ ମିଳିଲେ ସେ ସବୁକୁ ବାଜ୍ୟାପ୍ତି କରାଯିବ ବୋଲି ସିଟି ଜିଏସଟି ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ସୁନା ରୂପା ପଠାଇଥିବା ସଂସ୍ଥା ନିକଟରେ ପହଞ୍ଚିବାକୁ ଉଦ୍ୟମ କରୁଛି ସିଟି ଜିଏସଟି ବିଭାଗ।